ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥିଲା। ବାଘଟି ବହୁତ ବଳୁଆ ଥିଲା, କିନ୍ତୁ ଅତି ସରଳ ହେତୁ ସେ ହଠାତ୍ କାହାକୁ ଆକ୍ରମଣ କରୁନଥିଲା। ଦିନେ ବାଘ ବଣରେ ଯାଉଥିବା ବେଳେ ବାଟରେ ଏକ ବିଲୁଆକୁ ଦେଖିଲା। ସେତିକି ବେଳେ ବିଲୁଆଟି ଗୋଟିଏ କୁକୁଡ଼ାକୁ ଧରି ଖାଉଥାଏ। ବାଘଟି କିନ୍ତୁ ଭାରି ଭୋକିଲା ଥିଲା। ସେ ଏତିକି ବେଳେ ବିଲୁଆ ଓ ତା ସହିତ କୁକୁଡ଼ାକୁ ଦେଖି ବହୁତ ଖୁସି ହେଇଗଲା। ଆଜି ତାକୁ ଏତେ ସହଳ ଖାଦ୍ୟ ମିଳିଯିବାରୁ ସେ ଖୁସିରେ ନାଚି ଉଠିଲା। କିନ୍ତୁ ବିଲୁଆ ତ ଭାରି ଚାଲାକ। ବାଘ ତାକୁ ଖାଇଦବ ଜାଣି ସେ ଏକ ଯୋଜନା କଲା। ସେ ଖାଉଥିବା କୁକୁଡ଼ାକୁ ବାଘକୁ ଦେଇ କହିଲା, ବାଘ ମାମୁଁ, ଏଇ କୁକୁଡ଼ାକୁ ଖାଇ ଦେଖ ତ, ବହୁତ ସୁଆଦିଆ ଲାଗୁଛି। ତମେ ଯଦି ମୋତେ ସାହାଯ୍ୟ କରିବ, ଆଜି ରାତିରେ 100ରୁ ଉର୍ଦ୍ଧ୍ୱ ଏମିତି କୁକୁଡ଼ା ଖାଇପାରିବ। ବିଲୁଆ ତ ଭାରି ଚାଲାକ ଥିଲା। ପୁଣି କଥା ବଦଳେଇ କହିଲା, ବାଘ ମାମୁଁ, ମୁଁ ମାତ୍ର ଗୋଟିଏ କୁକୁଡ଼ା ଖାଉଛି, ତାହା ପୁଣି ଅଇଁଠା ହେଇଯାଇଛି। ତମକୁ ଆଜି ଭଲ ଭଲ କୁକୁଡ଼ା ଖୁଆଇବି। ଏଇ ଯୋଉ ଗାଁ ଦେଖୁନ, ସେ ଗାଁରେ ଆଜି ଭୋଜି ହଉଛି। ସେମାନେ ବହୁତ କୁକୁଡ଼ା ଆଣି ରଖିଛନ୍ତି। ଆମେ ସେ ଗାଁକୁ ଯିବା, ବହୁତ କୁକୁଡ଼ା ଖାଇବା। ତାପରେ ଚତୁର ବିଲୁଆ ବାଘ ମାମୁଁକୁ ଯୋଜନା ବତେଇ ଦେଲା। ରାତି ହେଲା। ବିଲୁଆ କହିବା ଅନୁଯାୟୀ ଦୁହେଁ ସେ ଗାଁ ଅଭିମୁଖେ ଗଲେ। ସମସ୍ତେ ଶୋଇପଡ଼ିଥାନ୍ତି। ଯାହା ଘରେ କୁକୁଡ଼ା ଥିଲା, ସେହି ଘର ନିକଟରେ ବାଘ ଓ ବିଲୁଆ ପହଞ୍ଚିଲେ। ସେଠାରେ ଏକ ଭାଡ଼ିରେ 100ରୁ ଉର୍ଦ୍ଧ୍ୱ କୁକୁଡ଼ା ଥିଲେ। ବାଘ ଏତେ ସଂଖ୍ୟାରେ କୁକୁଡ଼ା ଦେଖି ତାର ପାଟିରୁ ଲାଳ ଗଡ଼ିବାକୁ ଲାଗିଲା। ବିଲୁଆ କହିଲା, ବାଘ ମାମୁଁ, ତମେ ଗୋଟେ କାମ କର। ତମେ ସେ ଭାଡ଼ି ଭିତରକୁ ପଶିଯାଅ, ମୁଁ ବାହାରେ ଜଗିଛି। ତମେ ଗୋଟା ଗୋଟା କୁକୁଡ଼ା ମାରି ମୋ ପାଖକୁ ଫିଙ୍ଗିବ। ମୁଁ ଗୋଟା ଗୋଟା କରି ନେଇ ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫାରେ ରଖିବି। ତାପରେ ଆମେ ଦୁହେଁ ସେଠାକୁ ଯାଇ ମିଶିକି ଖାଇବା। ଆଉ ବାଘ ବିଲୁଆ କଥା ଅନୁସାରେ କୁକୁଡ଼ା ଭାଡ଼ି ଭିତରକୁ ଗଲା। ସେତେବେଳକୁ ଗାଁ ଲୋକେ ଶୋଇ ସାରିଥିଲେ। ରାତି ଅଧିକ ହୋଇଯାଇଥିଲା। ବିଲୁଆ ତ ବହୁତ ଚାଲାକ, ତେଣୁ ସେ ନ ଯାଇ ବାଘକୁ ଭାଡ଼ି ଭିତରକୁ ପଠେଇ ଦେଇ ବାହାରେ ଜଗିଲା। ବାଘ ଦୁଇ ତିନିଟି କୁକୁଡ଼ା ମାରି ବିଲୁଆ ପାଖକୁ ପକେଇଛି କି ନାହିଁ, କୁକୁଡ଼ାମାନେ କେଁ କାଁ କରି ବୋବେଇବାକୁ ଲାଗିଲେ। ଗାଁ ଲୋକେ କୁକୁଡ଼ା ଶବ୍ଦ ଶୁଣି ବାହାରକୁ ଠେଙ୍ଗା ବାଡ଼ି ଧରି ଉଠି ଆସିଲେ। ଏହା ଦେଖି ଚତୁର ବିଲୁଆ କୁକୁଡ଼ାକୁ ଧରି ଭାଗିସ୍। ଗାଁ ଲୋକେ ଭାଡ଼ି ନିକଟକୁ ଆସି ଦେଖିଲା ବେଳକୁ ବାଘ ଭାଡ଼ି ଭିତରେ ପଶିଛି। ଗାଁ ଲୋକେ ଠେଙ୍ଗାରେ ବାଘକୁ ଦେଲେ ପାହାର ପରେ ପାହାର। ବିଚରା ବାଘ ଗାଁ ଲୋକଙ୍କ ଠେଙ୍ଗା ପାହାର ଖାଇ ଜୀବନ ବିକଳରେ ଜଙ୍ଗଲ ଆଡ଼କୁ ଧାଇଁ ପଳେଇଲା। ଗାଁ ଲୋକଙ୍କ ଠେଙ୍ଗା ମାଡ଼ରେ ବାଘର ଗୋଡ଼ ହାତରୁ ରକ୍ତ ବାହାରୁଥାଏ। ବିଚରା ବାଘ ବହୁ କଷ୍ଟରେ ଜଙ୍ଗଲକୁ ଆସି ଦେଖିଲା ବେଳକୁ ବିଲୁଆ ତାର ବସି କୁକୁଡ଼ା ତକ ଖାଇବାରେ ଲାଗିଛି। ଏହା ଦେଖି ବାଘର ରାଗ ପଞ୍ଚମକୁ ଚଢ଼ିଗଲା। ସେ ରାଗରେ ବିଲୁଆକୁ ଖାଇଦେବାକୁ ଉଦ୍ୟମ କଲା। ବିଲୁଆ କହିଲା, ବାଘ ମାମୁଁ, ଯାହା ତ ହେବାର ଥିଲା ହେଇଗଲା, ଆଉ ରାଗିକି କ'ଣ ଲାଭ? ମୁଁ ମାତ୍ର ଗୋଟିଏ କୁକୁଡ଼ା ଖାଇଛି। ବାକି କୁକୁଡ଼ା ତକ ତମ ପାଇଁ ଏହି ଗୁମ୍ଫା ଭିତରେ ରଖିଛି। ଆଗେ ଗୁମ୍ଫା ଭିତରକୁ ଯାଇ କୁକୁଡ଼ା ତକ ଖାଇ ଶାନ୍ତି ହେଇଯାଅ, ତାପରେ ଯାଇ ଯାହା ହେବା କଥା ଚିନ୍ତା କରିବ। ବାଘ ଗୁମ୍ଫା ଭିତରକୁ ଯାଇ ଦେଖିଲା ବେଳକୁ ଗୁମ୍ଫାରେ ଗୋଟିଏ ବି କୁକୁଡ଼ା ନାହିଁ। କୁକୁଡ଼ା ନାହିଁ ବୋଲି ବାଘ ରାଗରେ ଚିତ୍କାର କଲା। ହାରାମି ବିଲୁଆ ତାକୁ ଦୁଇ ଦୁଇ ଥର ଠକି ଦେଇ ଚାଲିଗଲାଣି। ବିଲୁଆ ତାର ସବୁ କୁକୁଡ଼ା ତକ ଖାଇ ଆରାମରେ ଯାଇ ଏକ ଶିଆଳି ଲତାରେ ଦୋଳିରେ ବସି ଝୁଲୁଥାଏ। ବାଘ ଖୋଜି ଖୋଜି ଯାଇ ବିଲୁଆ ନିକଟରେ ପହଞ୍ଚିଗଲା। ବିଲୁଆ ଦୋଳିରେ ବସି ଝୁଲୁଥାଏ। ବାଘ ବିଲୁଆକୁ ଦୋଳିରେ ଝୁଲୁଥିବାର ଦେଖି ରାଗରେ ଗର୍ଜନ କରି ବିଲୁଆ ଉପରକୁ ଲମ୍ଫ ଦେଲା। ରାଗିକି ବାଘ ବିଲୁଆକୁ କହିଲା, ଏଥର ଦେଖିବି ତତେ ମୋ ମୁହଁରୁ କିଏ ରକ୍ଷା କରିବ। ଆଉ ତୋର ଚାଲାକ କଥାରେ ମୁଁ ଆଉ ପଡ଼ିବି ନାହିଁ। ଚତୁର ବିଲୁଆ ଅତି ବିନୟ ସହିତ କହିଲା, ବାଘ ମାମୁଁ, ତମେ ଅଯଥାରେ ରାଗୁଛ। ମୁଁ ତମକୁ ଠକିନି। ପ୍ରକୃତରେ ମୁଁ ସବୁତକ କୁକୁଡ଼ା ସେଇ ଗୁମ୍ଫାରେ ରଖିଥିଲି, ବୋଧେ ତାହାକୁ ଅନ୍ୟ କେହି ଖାଇ ଦେଇଛି। ହଉ, ଯାହା ତ ହେବାର କଥା ହେଲାଣି, ତମେ ଟିକେ ରାଗ ଶାନ୍ତ କର। ଆସ, ଏହି ଦୋଳିରେ ବସି ଝୁଲ ଓ ଥଣ୍ଡା ପବନ ଖାଅ। ମୁଁ ତମ ପାଇଁ ଅନ୍ୟ କୋଉଠୁ କୁକୁଡ଼ାର ଯୋଗାଡ଼ କରୁଛି। ଟିକିଏ ଧୈର୍ଯ୍ୟ ଧର। ମୁଁ କୋଉଠୁ ହେଲେ ବି ତମ ପାଇଁ କୁକୁଡ଼ା ଆଣିବାକୁ ଯାଉଛି। ବିଲୁଆର ଚତୁର ଓ ନରମ କଥାରେ ବାଘ ପୁଣି ଭଳିଗଲା। ତାପରେ ଯାଇ ଶିଆଳି ଲତାର ଦୋଳିରେ ବସିଲା। ଭଲ ଥଣ୍ଡା ପବନ ବହୁଥାଏ। ବାଘକୁ ଭଲ ଲାଗିଲା। ବିଲୁଆ କହିଲା, ବାଘ ମାମୁଁ, ତମେ ଏହି ଦୋଳିରେ ଝୁଲୁଥାଅ, ମୁଁ ଯାଉଛି ନିକଟ ଗାଁକୁ, ତମ ପାଇଁ ଗଣ୍ଡାଏ କୁକୁଡ଼ା ନେଇକି ଆସିବି। ବାଘ ବିଲୁଆର ଏହି ଚତୁର କଥାକୁ ବିଶ୍ୱାସ କଲା। ଏହି ସମୟରେ ଚତୁର ବିଲୁଆ ଶିଆଳି ଲତାର ଦୋଳିକୁ ଦାନ୍ତରେ କାଟି ଅଧା ଛିଣ୍ଡା କରି ଚାଲିଯାଇଥିଲା। ବାଘ ଦୋଳିରେ ବସି ଝୁଲୁଥାଏ। ହଠାତ୍ ପବନ ଜୋରରେ ବହିଲା।
ପବନ ଜୋରରେ ହେବାରୁ ଦୋଳିଟି ଛିଣ୍ଡିଗଲା ଏବଂ ବାଘ କଚାଡ଼ି ହେଇ ତଳେ ପଡ଼ିଲା। ତାର ହାତ ଗୋଡ଼ ଭାଙ୍ଗି ପୁଣି ଆହତ ହେଇଗଲା। ବିଲୁଆ ଉପରେ ରାଗରେ ପୁଣି ନିଆଁ ବଣ ହେଇଗଲା। ବିଲୁଆ ଗାଁକୁ ଯାଇ ଏକ ମୋଚି ଘରେ ପଶିଗଲା। ମୋଚି ଘରେ ବହୁତ ବାଜା ଥିଲା। ସେଥିମଧ୍ୟରୁ ଗୋଟିଏ ବାଜା ଭିତରେ ବହୁତ ବିରୁଡ଼ି ବସା କରିଥିଲେ। ବିଲୁଆ ସେହି ବାଜାଟିକୁ ଆଣି ବିରୁଡ଼ି ଯିବା ଆସିବା କରୁଥିବା କଣାରେ ଏକ ପାଳବିଣ୍ଡା ଭର୍ତ୍ତି କରିଦେଲା ଏବଂ ସେହି ବାଜାଟିକୁ ଜଙ୍ଗଲକୁ ନେଇ ଆସିଲା। ଗୋଟିଏ ଗଛ ମୂଳେ ବସି ବିଲୁଆ ସେହି ବାଜାକୁ ବଜଉଥିଲା। ଏହି ସମୟରେ ବାଘ ଆସି ହାଜର। ବାଘ ଏଥର ଅଧିକ ରାଗି ଯାଇଥାଏ, କାରଣ ବିଲୁଆ ତାକୁ ବାରମ୍ବାର ଠକି ଚାଲିଛି। ଏଣୁ ବାଘ କହିଲା, ଏଥର ମୁଁ ତତେ ଖାଇବି ଏବଂ ତୋର ଆଉ କିଛି ଚତୁର କଥା ମୁଁ ଶୁଣିବି ନାହିଁ। ବିଲୁଆ ବାଜା ବଜଉଥିଲା। ବାଘକୁ ଦେଖି କହିଲା, ବାଘ ମାମୁଁ, ଆଉ ମୋ ଉପରେ ରାଗ ନାହିଁ। ମୋତେ ଖାଇବ ପଛେ ଖାଅ, କିନ୍ତୁ ମୋତେ ଟିକିଏ ଏହି ବାଜା ବଜେଇବାକୁ ଦିଅ। ମୋ ବାପା ଅଜା ଅମଳର ଏହି ବାଜା, ଟିକିଏ ହେଲେ ବଜେଇକି ମରିବି। ବାଜା ବଜେଇ ସାରିବା ପରେ ତମେ ମୋତେ ଖାଇବ। ବିଲୁଆ ପୁଣି ବାଘକୁ କହିଲା, ବାଘ ମାମୁଁ, ତମେ ଏହି ବାଜା ଟିକେ ବଜେଇବ କି? ଏହା ବହୁତ ଭଲ ବାଜୁଛି, ନଉନ ଟିକିଏ ବଜାଅ, ତାପରେ ଯାଇ ମୋତେ ଖାଇବ। ବାଘ ପୁଣି ବିଲୁଆର ଚତୁର କଥାରେ ଭଳିଗଲା ଏବଂ ବିଲୁଆ ପାଖରୁ ବାଜା ନେଇ କାନ୍ଧରେ ପକେଇଲା। ବାଜା ବଜେଇବାକୁ ଆରମ୍ଭ କଲା। ଏହି ସମୟରେ ବିଲୁଆ ଲୁଚି ଲୁଚି ସେହି ବାଜାରେ ଦିଆଯାଇଥିବା ପାଳବିଣ୍ଡାକୁ ବାହାର କରିଦେଲା ଆଉ ସେଠାରୁ କିଛି ଦୂରକୁ ଚାଲିଗଲା। ବାଘ ଯେମିତି ବାଜା ବଜେଇଛି, ବାଜା ଭିତରୁ ଯେତେ ବିରୁଡ଼ି ଥିଲେ ବାହାରିକି ବାଘକୁ ଖାଲି ଫୋଡ଼ିବାରେ ଲାଗିଲେ। ବିରୁଡ଼ି ମାଡ଼ରେ ବାଘ ପୁଣି ଆହତ ହେଲା ଓ ପ୍ରାଣ ବିକଳରେ ଜଙ୍ଗଲ ଆଡ଼କୁ ଧାଇଁଲା। ଏହି ସମୟରେ ବିଲୁଆ ସେଠାରୁ ପଳେଇ ଯାଇ ଜଙ୍ଗଲର ଏକ ପ୍ରାନ୍ତକୁ ଚାଲି ଯାଇଥିଲା। ବିଲୁଆ ଯାଇ ଜଙ୍ଗଲରେ ନିଆଁ ଲଗେଇଦେଲା ଏବଂ ସେଠି ଅପେକ୍ଷା କରି ରହିଲା। ଏହାପରେ ବିଲୁଆଠାରୁ ପୁଣି ଠକାମିରେ ପଡ଼ି ବାଘ ରାଗରେ ସେଠାରେ ଆସି ପହଞ୍ଚିଲା। ବିଲୁଆ ଉପରକୁ ଡେଇଁ ପଡ଼ି ତାକୁ ମାରିବାକୁ ଧରିଲା। କିନ୍ତୁ ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଥିବାର ଦେଖି ବାଘ ଭୟ କଲା। ବିଲୁଆ କହିଲା, ବାଘ ମାମୁଁ, ଜଙ୍ଗଲରେ ତ ନିଆଁ ଲାଗିଗଲାଣି, ଆମେ ସମସ୍ତେ ମରିବା। ତେଣୁ ତମେ ମତେ କ'ଣ ଖାଇବ? ଏହି ନିଆଁ କବଳରୁ କେମିତି ବଞ୍ଚିବା ତାହାର ଉପାୟ ଚାଲ କରିବା। ବାଘ ସତକୁ ସତ ଦେଖିଲା ଜଙ୍ଗଲରେ ନିଆଁ ଲାଗିଯାଇଛି। ତେଣୁ ବିଲୁଆକୁ ଏହି ନିଆଁ କବଳରୁ କିପରି ରକ୍ଷା ପାଇବ ସେ ସମ୍ପର୍କରେ ଉପାୟ ବାହାର କରିବାକୁ କହିଲା। ବିଲୁଆ ତତ୍କ୍ଷଣାତ୍ ସର୍ଗିପତ୍ରରେ ଦୁଇଟି ବଡ଼ ବଡ଼ ଠୋଲା ପ୍ରସ୍ତୁତ କଲା ଏବଂ ବାଘ ମାମୁଁଙ୍କୁ କହିଲା, ବାଘ ମାମୁଁ, ଏହି କଞ୍ଚା ପତ୍ର ଠୋଲାରେ ପଶିଗଲେ ନିଆଁ ଧାସ କାଟିବନି। ଏହି ଠୋଲାରେ ତମେ ଓ ମୁଁ ପଶିଗଲା ପରେ ଆମେ ଗଡ଼ି ଗଡ଼ି ଜଙ୍ଗଲ ବାହାରକୁ ଚାଲିଯିବା। ବିଲୁଆର ଏହି କଥା ବାଘ ମନକୁ ପାଇଲା। ତେଣୁ ବିଲୁଆ ବଡ଼ ବଡ଼ ଦୁଇଟି ସର୍ଗି ପତ୍ରରେ ମୁଣା ପ୍ରସ୍ତୁତ କଲା। ପ୍ରଥମେ ଗୋଟିଏ ମୁଣା ଭିତରକୁ ବାଘ ମାମୁଁକୁ ପଶିବାକୁ କହିଲା। ବିଲୁଆ କହିଲା, ମାମୁଁ, ତମେ ମୁଣା ବାହାର ବୁଜିବା ଜାଣିନ। ତେଣୁ ତମେ ଆଗେ ମୁଣା ଭିତରକୁ ପଶ, ମୁଁ ତମ ମୁଣା ବାଟ ବନ୍ଦ କରିବା ପରେ ମୋ ମୁଣା ଭିତରକୁ ପଶିବି। ବିଲୁଆର ଏହି ଚତୁର କଥାରେ ବାଘ ପୁଣି ଭଳିଗଲା। ବାଘ ଯେମିତି ଠୋଲା ଭିତରକୁ ପଶିଯାଇଛି, ବିଲୁଆ ଠୋଲାର ବାହାର ମୁହଁକୁ ବନ୍ଦ କରିଦେଲା ଏବଂ ସେହି ଠୋଲାକୁ ନିଆଁ ଭିତରକୁ ଗଡ଼େଇ ଦେଲା। ସେତେବେଳକୁ ଜଙ୍ଗଲରେ ନିଆଁ ଘୋଟି ସାରିଲାଣି। ନିଆଁରେ କାଠ ସବୁ ଠୋ ଠା କରି ଫୁଟୁଥାଏ। ବାଘ ସେଇ ନିଆଁ ଭିତରକୁ ପଶି ପୋଡ଼ି ହେଇ ମରିଗଲା। ବିଲୁଆ ସେଇଠୁ ଆରାମରେ ଦୌଡ଼ି ପଳେଇ ଆସିଲା। ଏମିତି ଭାବେ ଚତୁର ବିଲୁଆ ବାଘକୁ ଭକୁଆ କରି ତା ଜୀବନ ନେଇଗଲା। ଚତୁର ବିଲୁଆ ଜିଇଁଲା, ଭକୁଆ ବାଘ ମଲା। ତ ସାଙ୍ଗମାନେ, ସେଥିପାଇଁ କହନ୍ତି, ପଇଡ଼ ବଡ଼ ମଧୁର, ବିଲୁଆ ଭାରି ଚତୁର। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।